ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା କେତୁ ଗ୍ରହଙ୍କର ଜାତକ ଉପରେ କ'ଣ ପ୍ରଭାବ, କେତୁ ଗ୍ରହଙ୍କର ପରିସ୍ଥିତି ଭଲ ଥିଲେ ଜାତକରେ କେଉଁ ପ୍ରକାର ରେଜଲ୍ଟ ଦେବେ, ଖରାପ ଥିଲେ କେଉଁ ପ୍ରକାର ରେଜଲ୍ଟ ଦେବେ, କେତୁଙ୍କ ଦଶାରେ କେମିତି ରେଜଲ୍ଟ ଆସିବ। ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଆପଣ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ଡେସ୍କ୍ରିପସନ୍ ଲିଷ୍ଟରେ ଯାଇକି ଆପଣ ଅନ୍ୟାନ୍ୟ ଭିଡ଼ିଓ 2026 ମସିହା ରାଶିଫଳ ଏବଂ ରାଶିର କ୍ୟାରେକ୍ଟରିଷ୍ଟିକ୍, ରାଶିର ଗୁଣ କ'ଣ ପ୍ରତ୍ୟେକ ରାଶିର ଏସବୁ ଏବଂ ଫେବୃଆରୀ 2026 ମସିହା ରାଶିଫଳ ରହିଛି, ଯାଇ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା କେତୁ ଗ୍ରହଙ୍କ ବିଷୟରେ। କେତୁ ହେଉଛନ୍ତି ପ୍ଲାନେଟ୍ ଅଫ୍ ଇଣ୍ଟ୍ୟୁସନ୍, ମାନେ ଯଦି ଆପଣଙ୍କର କିଛି ଜିନିଷ ନଲେଜ ବାହାରେ, ଇଣ୍ଟ୍ୟୁସନ୍ ପାୱାର, ଧ୍ୟାନସ୍ଥ ହୋଇ ବା କୌଣସି ପ୍ରକାର ବିନା ବିଚାରରେ କିଛି ଜିନିଷ ଆପଣ ମନକୁ ଆସିଲେ ଆପଣ କାହାକୁ କହିଦେଉଛନ୍ତି ଏବଂ ତାହା ଘଟିଯାଉଛି, ତାକୁ କୁହାଯାଏ ଇଣ୍ଟ୍ୟୁସନ୍ ପାୱାର। ଏ ଇଣ୍ଟ୍ୟୁସନ୍ ପାୱାର କେତୁଙ୍କ ଠାରୁ ଆସିଥାଏ, କାହିଁକି ନା କେତୁଙ୍କର ମୁଣ୍ଡ ନାହିଁ। ରାହୁ ହେଉଛନ୍ତି ମୁଣ୍ଡ, କେତୁ ହେଉଛି ବଡି। ତେଣୁକରି ମୁଣ୍ଡ ନଥିବା ଗ୍ରହ ଇଣ୍ଟ୍ୟୁସନ୍ ପାୱାରର ମାଷ୍ଟର ଏବଂ ଧ୍ୟାନସ୍ଥ ହେବାର ଲକ୍ଷଣ ମଧ୍ୟ କେତୁଙ୍କ ପାଖରେ ରହିଥାଏ। କେତୁଙ୍କ ଠାରୁ କ'ଣ କ'ଣ ଦେଖାଯାଏ ଚାଲନ୍ତୁ ଆମେ ଦେଖିବା। ବଡିର ପାର୍ଟ ଯଦି ଦେଖିବା, ହେଡ଼୍କୁ ରିପ୍ରେଜେଣ୍ଟ କରେ କେତୁ। ବ୍ରେନ୍, ଆପଣଙ୍କର ବ୍ରେନ୍ ଉପରେ ଯେଉଁ ରାହୁ କେତୁଙ୍କର ପ୍ରାୟ ହେଡ଼୍ ଆଉ ବ୍ରେନ୍ ଉପରେ ରହିଥାଏ। ନର୍ଭସ୍ ସିଷ୍ଟମ୍ ଆପଣଙ୍କ କେତୁଙ୍କ ଯୋଗୁଁ ଦେଖାଯାଇଥାଏ। ସ୍ପାଇନ୍ ଦେଖାଯାଇଥାଏ। ଆପଣଙ୍କର ଓରା କେମିତି, ଓରାଟା କେଉଁ ଭଳିଆ, ନେଗେଟିଭ୍ ଓରା ଅଛି ପଜିଟିଭ୍ ଓରା ଅଛି ଯାହା, ଏଇଟା ମଧ୍ୟ ଦେଖାଯାଇଥାଏ। ଏଲିମେଣ୍ଟ ହେଉଛି ଅଗ୍ନିତତ୍ତ୍ୱ, ମଙ୍ଗଳଙ୍କ ଭଳି ହେଇଥାଏ। ମଙ୍ଗଳ କୋ ଲର୍ଡ଼ ହେଉଛନ୍ତି ରାହୁ ବିଛା ରାଶିରେ, ତେଣୁକରି ଅଗ୍ନିତତ୍ତ୍ୱ ଗ୍ରହ ଏଇଟା ବିସ୍ଫୋଟର କାରକ। ଆକ୍ଟିଭ ରାତିରେ ବଳି ହେଇଥାଏ ଗ୍ରହ। ଜୋଡ଼ିଆକ କୋ ଲର୍ଡ଼ ଅଫ୍ ସ୍କର୍ପିଓ, ମାନେ କେତୁ ହେଉଛନ୍ତି କୋ ଲର୍ଡ଼ ବିଛା ରାଶିର, ମାନେ ମଙ୍ଗଳଙ୍କ ସହିତ କେତୁଙ୍କୁ ମଧ୍ୟ ବିଛା ରାଶିର ମାଲିକ ହିସାବରେ ଦେଖାଯାଇଥାଏ। କେତୁଙ୍କର ବୟସ ସୀମା 48, ମାନେ ଯଦି କେତୁ ପ୍ରଭାବିତ ବ୍ୟକ୍ତି ଜାତକରେ କେତୁ ଷ୍ଟ୍ରଙ୍ଗ ଥାଆନ୍ତି ବା କେତୁ ଦୁର୍ବଳ ଥାଆନ୍ତି, ସେମାନଙ୍କର 48 ବର୍ଷ ପରେ ପଜିଟିଭ୍ ବା ନେଗେଟିଭ୍ ପରିସ୍ଥିତି ଆସିଥାଏ। ମେଟାଲ ହେଉଛି ଲିଡ୍, ରାହୁଙ୍କ ଭଳି ଲିଡ୍କୁ ରିପ୍ରେଜେଣ୍ଟ କରେ। ଷ୍ଟୋନ୍ ହେଉଛି ଲେସୁନିଆ ହେଉଛନ୍ତି, ଯେମିତି ଗୋମେଦ ହେଉଛି ରାହୁଙ୍କର, ଲେସୁନିଆ ହେଉଛି କେତୁଙ୍କର। କଲର୍ ହେଉଛି smoky grey, multi colour. Multi colour କେତୁଙ୍କର ଆଉ ସ୍ମୋକି ଗ୍ରେ କଲର୍ ମଧ୍ୟ କେତୁଙ୍କୁ ନେଇକି ଦେଖାଯାଇଥାଏ। ଡାଇରେକ୍ସନ୍ ହେଉଛି ନର୍ଥ ଇଷ୍ଟ। ବୃହସ୍ପତିଙ୍କର ଡାଇରେକ୍ସନ୍ ମଧ୍ୟ ନର୍ଥ ଇଷ୍ଟ, କେତୁଙ୍କର ମଧ୍ୟ ଡାଇରେକ୍ସନ୍ ନର୍ଥ ଇଷ୍ଟ, କାହିଁକି ନା ନର୍ଥ ଇଷ୍ଟ ହେଉଛି ଦେବତାଙ୍କର କୋଣ। କେତୁ ହେଉଛନ୍ତି ମେଟେରିଆଲିଷ୍ଟିକ୍ ଗ୍ରୋଥରୁ ଆପଣଙ୍କୁ ହଟାନ୍ତି, ସ୍ପିରିଚୁଆଲ୍ ଗ୍ରୋଥରେ ଆଗକୁ ନିଅନ୍ତି। ତେଣୁକରି ମେଟେରିଆଲିଷ୍ଟିକ୍ ଗ୍ରୋଥରେ ବା ମେଟେରିଆଲିଷ୍ଟିକ୍ ଆଚିଭମେଣ୍ଟରେ କେତୁ ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ଦିଅନ୍ତି, ସ୍ପିରିଚୁଆଲ୍ ଗ୍ରୋଥରେ ଅଧିକ ଦିଅନ୍ତି। ନେଚର ହେଉଛି କ୍ରୁଆଲ୍, ହାର୍ଡ଼ ଆଉ ମାଲେଫିକ୍। ମାଲେଫିକ୍ ଏଇଥିପାଇଁ ଯେହେତୁ ଆମେ ଜେନେରାଲି କଳିଯୁଗରେ ମେଟେରିଆଲିଷ୍ଟିକ୍ ବେଶୀ ଚାହୁଁଛୁ, ତେଣୁକରି ସେ ଦୃଷ୍ଟିକୋଣରୁ ମାଲେଫିକ୍, କ୍ରୁଆଲ୍ ଆଉ ହାର୍ଡ଼। ସିଗ୍ନିଫିକେଟର ହେଉଛନ୍ତି ମତ୍ସ୍ୟ ଅବତାରଙ୍କୁ କେତୁଙ୍କ ସହିତ ତୁଳନା କରାଯାଇଛି ଏବଂ ମା ଧୂମାବତୀ ମଧ୍ୟ କେତୁଙ୍କ ଠାରୁ ଦେଖାଯାଏ କେତୁଙ୍କ ଦେବୀ ହିସାବରେ। ଟ୍ରାନଜିଟ୍ ପିରିୟଡ଼ ମାନେ ରାଶି ଚେଞ୍ଜ କରନ୍ତି 1.5 ବର୍ଷରେ, ରାହୁଙ୍କର 1.5 ବର୍ଷରେ, କେତୁଙ୍କର ମଧ୍ୟ 1.5 ବର୍ଷରେ, କାରଣ ରାହୁ କେତୁ ଗୋଟିଏ, ସେମାନଙ୍କର ଜଷ୍ଟ ଶରୀର ଛେଦନ କରାହେଇଛି। ଆସ୍ପେକ୍ଟ ନୀଲ, କେତୁଙ୍କର ଯେହେତୁ ମୁଣ୍ଡ ନାହିଁ ତେଣୁକରି ତାଙ୍କର କୌଣସି ଦୃଷ୍ଟି ନାହିଁ, କିନ୍ତୁ କେତୁଙ୍କର ତ୍ରିକୋଣରେ ଯେଉଁ ଗ୍ରହ ଥିବେ, ମାନେ କେତୁ ଯେଉଁ ନକ୍ଷତ୍ରରେ ଥିବେ ତା ତ୍ରିକୋଣରେ ଯେଉଁ ଗ୍ରହ ଥିବେ, କେତୁଙ୍କ ରେଜଲ୍ଟ ଆସିବ ତାଙ୍କ ଉପରେ। ରିଟ୍ରୋଗେଟ୍ ଅଲୱେଜ, ସବୁବେଳେ ବକ୍ରି ଥାନ୍ତି ରାହୁ ଏବଂ କେତୁ ସବୁବେଳେ ବକ୍ରି ଥାନ୍ତି। ସୂର୍ଯ୍ୟ ଏବଂ ଚନ୍ଦ୍ର କେବେ ବି ବକ୍ରି ହୁଅନ୍ତି ନାହିଁ। ପୋଜିସନ୍ ହେଉଛି ସୋଲଜର। ପ୍ଲାନେଟରୀ କିଙ୍ଗଡମରେ କେତୁଙ୍କୁ ସୋଲଜର ବୋଲି କୁହାଯାଇଛି। ଗୁଣ ହେଉଛି ତାମସିକ ଫର୍ ମ୍ୟାଟେରିଆଲିଷ୍ଟିକ୍। ଏଇଠି ଯେଉଁ ଲେଖିଛି ମୁଁ ତାମସିକ, ମାନେ ତାମସିକ ଫର୍ ମ୍ୟାଟେରିଆଲିଷ୍ଟିକ୍, ସ୍ପିରିଚୁଆଲ ପାଇଁ ସାତ୍ୱିକ ଗ୍ରହ, ସ୍ପିରିଚୁଆଲ ଗ୍ରୋଥ ପାଇଁ। ଓନ୍ଲି ଏକ୍ଜିକ୍ୟୁସନ୍, ନୋ ପାୱାର, ମାନେ ପାୱାର ନାହିଁ କେତୁଙ୍କ ପାଖରେ, ଏକ୍ଜିକ୍ୟୁସନ୍ କରିବାର କ୍ଷମତା ରହିଛି, ମାନେ ବଡି ଯେହେତୁ ରହିଛି ଏକ୍ଜିକ୍ୟୁସନ୍ କରିବାର କ୍ଷମତା ରହିଛି, କିନ୍ତୁ ବଡିର ପାୱାର ନାହିଁ। ହେଡ଼ଲେସନେସ୍, ଯେହେତୁ ଯେତେବେଳେ କେତୁ ଦଶା ଆସେ ମଣିଷ କ'ଣ କରିବ କ'ଣ ନ କରିବ କିଛି ଜାଣି ହୁଏନି ଏବଂ ଇନଭେଷ୍ଟିଗେସନ୍ ଯଦି କିଛି କରିବ ତାହା ଜଣାପଡ଼ିବା ମୁସ୍କିଲ ହୁଏ, ଯେହେତୁ ବ୍ରେନ୍ ନାହିଁ। ସେଇଥିପାଇଁ ଗଣେଶଙ୍କୁ ପୂଜା କରାଯାଏ କେତୁଙ୍କ ପାଇଁ, କାହିଁକିନା ହେଡ଼ଲେସ୍ ପ୍ଲାନେଟ୍, ହେଡ଼୍ ନାହିଁ, ହେଡ଼୍ ନାହିଁ ତ ଚିନ୍ତା କରିବାର ଶକ୍ତି ନାହିଁ, ବ୍ରେନ୍ ନାହିଁ। ଯାହା ଚିନ୍ତାର ଉପରେ ଯେଉଁଟା ଧ୍ୟାନ, ସ୍ପିରିଚୁଆଲ ଗ୍ରୋଥ, ଆଧ୍ୟାତ୍ମ, ଏସବୁରେ କେତୁଙ୍କୁ ଦେଖାଯାଏ। ମିଷ୍ଟେକ୍ସ, କେତୁ ଯେହେତୁ ବ୍ରେନ୍ ନାହିଁ, ଲୋକ ଭୁଲ ଭାଲ ବି କରେ, ବହୁତ ଭୁଲ କରେ କେତୁ ଦଶାରେ ଯଦି କେତୁଙ୍କର ପୀଡ଼ିତ ଅବସ୍ଥାରେ ଥାନ୍ତି। ନୋ ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟ କେତୁଙ୍କ ପାଖରେ କିଛି ନାହିଁ। ଏବଭ୍ ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେନ୍ସ ଉପରେ ଯେଉଁ ଜିନିଷଟା ଯେଉଁଟା ଆମକୁ ଦେଖାଯାଉନାହିଁ, ସେ ଜିନିଷଟା, ସ୍ପିରିଚୁଆଲ ଜିନିଷଟା ବା ଅକଲ୍ଟଟା ହେଉଛି କେତୁଙ୍କଠୁ ଦେଖାଯାଇଥାଏ। ତନ୍ତ୍ର ମଧ୍ୟ କେତୁଙ୍କଠୁ ଦେଖାଯାଏ। କେତୁଙ୍କୁ ଆମେ ତ ଜାଣିପାରୁନୁ ଅଛି କି ନାହିଁ। ମନ୍ତ୍ର, ଆଧ୍ୟାତ୍ମ, ସ୍ପିରିଚୁଆଲିଟି ସବୁ କେତୁଙ୍କୁ ନେଇ ଦେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଅକଲ୍ଟ ସାଇନ୍ସ ହେଇଥିବାରୁ ତ ଦେଖାଯାଉନି କ'ଣ ହେବ କି ନ ହେବ, ଆମେ ଅନୁମାନ ଲଗାଉଛୁ, ସେଇଟା ମଧ୍ୟ ଦେଖାଯାଏ। ମୁଖ୍ୟ କାରକ କେତୁଙ୍କୁ କୁହାଯାଏ ଦ୍ୱାଦଶ ଭାବରେ। ଅପୱାର୍ଡ଼ ଡାଇରେକ୍ସନ୍, କେତୁ ସବୁବେଳେ ଉର୍ଦ୍ଧ୍ୱମୁଖୀ ହେବାକୁ ଚେଷ୍ଟା କରୁଥିଲା ବେଳେ ରାହୁ ସବୁବେଳେ ନିମ୍ନମୁଖୀ ହେବାକୁ ଚେଷ୍ଟା କରନ୍ତି, କାରଣ ସଂସାରକୁ ଆଣିବା ପାଇଁ କେତୁ ସଂସାରରୁ ବାହାର କରିବା ପାଇଁ ଚାହାନ୍ତି। ଧର୍ମ ମଧ୍ୟ କେତୁଙ୍କୁ ନେଇ ଦେଖାଯାଏ। ଇଣ୍ଟ୍ୟୁସନ୍ ପାୱାର, ଆଣ୍ଟି ସୋସିଆଲ ମାନେ କେଉଁ ଆଣ୍ଟି ସୋସିଆଲ? ରାହୁ ଭଳି anti social, criminal anti social ନୁହେଁ, ଆତଙ୍କବାଦୀ ନୁହେଁ। ଏ ଆଣ୍ଟି ସୋସିଆଲ ସାଧୁ, ନାଗା, ଏ ଯେଉଁ ଟାଇପ୍ର ରହିଛନ୍ତି, ନାଗା ବାବା, ସାଧୁ, ଏମାନେ ସବୁ ଏସବୁ ପ୍ରକାର ଆଣ୍ଟି ସୋସିଆଲ କେତୁଙ୍କୁ ନେଇ ଦେଖାଯାଏ। ଅଣ୍ଡରଗ୍ରାଉଣ୍ଡ ଥିଙ୍ଗସ୍ ମଧ୍ୟ କେତୁଙ୍କୁ ନେଇ ଦେଖାଯାଇଥାଏ, ଯେହେତୁ କେତୁ ହେଉଛନ୍ତି ମୂଳ root, ancestor from mother side, ମାନେ ମାମୁଁ ଘର ପଟର ଯେଉଁ ଅଜା ଆଈ, ଏମାନଙ୍କୁ କେତୁଙ୍କଠୁ ନେଇ ଦେଖାଯାଏ। ରାହୁଙ୍କୁ ନେଇକି ଦେଖାଯାଏ ଆମର ବାପାଙ୍କ ସାଇଡ଼୍ର ଯେଉଁମାନେ ରହିଛନ୍ତି, ଜେଜେ ଜେଜେମା। ନେକ୍ସଟ ଯଦି ଦେଖିବେ ଆପଣ, ଜେଲ୍ ମଧ୍ୟ, ବନ୍ଧନ ରାହୁଙ୍କୁ ନେଇ ମଧ୍ୟ ଦେଖାଯାଏ, କେତୁଙ୍କୁ ମଧ୍ୟ ନେଇ ଦେଖାଯାଏ। ସଡନନେସ୍ ବି ରାହୁଙ୍କ ଯୋଗୁଁ ଆସେ, କେତୁଙ୍କ ଯୋଗୁଁ ମଧ୍ୟ ସଡନନେସ୍ ଆସେ। ସଡନନେସ୍ରେ ରାହୁ ଆକ୍ସିଡେଣ୍ଟ କରିଥିଲା, କେତୁ ଅଚାନକ ଯେଉଁ ବ୍ରେନ୍ ପୁରା ଜିରୋ ହେଇଯିବା, ସଡନ୍ କ'ଣ ହେଉଛି, ସଡନ୍ ବ୍ରେନ୍ କିଛି କାମ ନ କରିବା, ସେ ପୋଜିସନଟା କେତୁକୁ ନେଇ ଦେଖାଯାଏ। ରାହୁ ଏବଂ କେତୁ ଦୁଇ ଜଣଙ୍କୁ ସର୍ପ ସହିତ ତୁଳନା କରାଯାଇଛି। ଆକ୍ସିଡେଣ୍ଟ ଇନସିଡେଣ୍ଟରୁ ଯେଉଁ ବ୍ଲଡ଼ ବାହାରିବା ସେଇଟା ହେଉଛି ମଙ୍ଗଳ, କିନ୍ତୁ ଯେଉଁ ଆକ୍ସିଡେଣ୍ଟ ହେଇକି ସିଭିଅରିଟିଟା ହେବାଟା ସେଇଟା ହେଉଛି କେତୁ। ବ୍ଲାଷ୍ଟ ମଧ୍ୟ, ବିସ୍ଫୋଟ ହେବାଟା ମଧ୍ୟ କେତୁ। ଭାଉଲେନ୍ସ ହେବା, ଦଙ୍ଗା କରିବା ମଧ୍ୟ କେତୁଙ୍କୁ ନେଇ ଦେଖାଯାଇଥାଏ। ମେଡ଼ିଟେସନ୍ ମଧ୍ୟ କେତୁଙ୍କ ଉପରେ ଦେଖାଯାଇଥାଏ। ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍ ଯେଉଁଟା ଘଟେ ସେଇଟା ମଧ୍ୟ କେତୁଙ୍କୁ ନେଇ ଦେଖାଯାଏ। ଅକଲ୍ଟ ସାଇନ୍ସ କେତୁଙ୍କୁ ନେଇ ଦେଖାଯାଇଥାଏ। ଆସ୍ପିରେସନ୍ ବି କେତୁଙ୍କ ଠାରୁ ଦେଖାଯାଏ। ଆନଜାଇଟି, ଫ୍ରଷ୍ଟ୍ରେସନ୍, ଡିପ୍ରେସନ୍ ଏସବୁ କେତୁଙ୍କୁ ନେଇ ଦେଖାଯାଏ। ହିଡେନ୍ ସିକ୍ରେଟ୍ ମଧ୍ୟ କେତୁଙ୍କ ଠାରୁ ଦେଖାଯାଇଥାଏ। ବ୍ଲାଇଣ୍ଡନେସ୍ କେତୁଙ୍କ ଠାରୁ ଦେଖାଯାଏ। ଇଭିଲ୍ ଇଫେକ୍ଟ ଯେଉଁଟା ଆତ୍ମା ବା ପ୍ରେତାତ୍ମା, ଏମାନଙ୍କର ଯେଉଁ ଇଫେକ୍ଟ ମଧ୍ୟ କେତୁଙ୍କୁ ନେଇ ଦେଖାଯାଇଥାଏ। ସୋଲ୍ ସର୍ଚିଂ କାମ ମଧ୍ୟ କେତୁଙ୍କୁ ନେଇ ଦେଖାଯାଇଥାଏ। ମାନେ କେତୁ ସ୍ପେସିଆଲି ସ୍ପିରିଚୁଆଲ ଗ୍ରୋଥ୍ ଦିଅନ୍ତି, କୌଣସି ମେଟେରିଆଲିଷ୍ଟ ଗ୍ରୋଥ୍ ଦିଅନ୍ତିନି। ତେଣୁକରି କେତୁଙ୍କ ପ୍ରଭାବିତ ବ୍ୟକ୍ତି ସମୟରେ ଯଦି ଆପଣ ସ୍ପିରିଚୁଆଲ ରହିବେ ଦଶାରେ ବା କେତୁ ଅନ୍ତର୍ଦଶାରେ, ତାହେଲେ ଆପଣ ବେଟର ରେଜଲ୍ଟ ପାଇବେ। ମେଟେରିଆଲିଷ୍ଟିକ୍ ଗ୍ରୋଥ୍ କରିବାକୁ ଯଦି ଚାହିଁବେ, ତାହେଲେ ଆପଣଙ୍କୁ ବହୁତ କଷ୍ଟ ଅନୁଭବ କରିବାକୁ ପଡ଼ିବ। ସ୍ପେସିଆଲି ଯଦି କେତୁଙ୍କ ସହିତ ଅନ୍ୟାନ୍ୟ କୌଣସି ପ୍ରକାର ସମ୍ପର୍କ ରହୁଛି, ତ କିଛି ମାତ୍ରାରେ ଗ୍ରୋଥ୍ ମିଳିପାରେ, କିନ୍ତୁ ମେନ୍ ଉଦ୍ଦେଶ୍ୟ କେତୁଙ୍କର ସ୍ପିରିଚୁଆଲ ଗ୍ରୋଥ୍ କରିବା, ମେଟେରିଆଲିଷ୍ଟିକ୍ ଗ୍ରୋଥ୍ ନୁହେଁ। ଏହା ଥିଲା କେତୁଙ୍କ ବିଷୟରେ କିଛି ଜାଣିବା କଥା। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ରହିଲି, ଜୟ ଜଗନ୍ନାଥ।